ଜେଜେମା, ମମି, ଡାଡି, ଯଦି ଆପଣମାନଙ୍କୁ ଲାଗୁଛି ମୁଁ ଆଉ ବିବେକ ବାବୁ ଭୁଲ କରିଛୁ, ତାହେଲେ ଆମକୁ କ୍ଷମା କରିଦିଅନ୍ତୁ। ଆମେ ମାନୁଛୁ ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ଏଭଳି ନିଷ୍ପତ୍ତି ନେବା ପୂର୍ବରୁ ଘରର ଗୁରୁଜନମାନଙ୍କୁ ପଚାରିବାର ଥିଲା। ହେଲେ ବିବେକ ବାବୁଙ୍କ ଜିଦ୍ ଆଗରେ ମୁଁ ଚୁପ୍ ରହିବାକୁ ବାଧ୍ୟ ହେଲି, କାହିଁକି ନା ତାଙ୍କ ଭାବନାକୁ ଆଘାତ ଦେବା ପାଇଁ ମୋ ପାଖରେ ସାହସ ନଥିଲା। ଆଉ ଏକଥା ବି ସତ ମମି, ସେଠି ଅନେକ ଛୁଆ ଥିଲେ, ହେଲେ ମୋ ନଜର ପରୀ ଉପରକୁ ଚାଲିଗଲା। ଆଉ ତାକୁ ଦେଖି ମୋ ମନରେ ଥିବା କଷ୍ଟ ସାଙ୍ଗେ ସାଙ୍ଗେ କୁଆଡ଼େ ଉଭେଇଗଲା। କେଜାଣି କାହିଁକି ସେ ପ୍ରଥମ ଦେଖାରେ ବହୁତ ନିଜର ନିଜର ଲାଗିଲା, ଆଉ ମତେ ଫିଲ୍ ହେଲା ମୋ ମା ହବାର ସ୍ୱପ୍ନ ପୁରା ହବାକୁ ଯାଉଛି। ଡାଡି, ପରୀକୁ ନେଇ ତା ମା ବାପା ତା ପାଇଁ ଅନେକ ସ୍ୱପ୍ନ ଦେଖିଥିବେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ବେଳେବେଳେ ସବୁ ସ୍ୱପ୍ନ ପୁରା ହେଇନଥାଏ। ଆଜି ଯଦି ଆମେ ପରୀକୁ ଗୋଟେ ଘର ଆଉ ସବୁ ସ୍ନେହ ମମତା ଦେଇପାରୁଛେ, ଆମ ସ୍ନେହ ମମତା ତା ପାଇଁ ଆଶୀର୍ବାଦ ଠାରୁ କମ୍ ହବନି ଜେଜେମା। ତାକୁ ବି ଗୋଟେ ଘର, ପରିବାର ସବୁ କିଛି ମିଳିଯିବ। ହେ ଭୋଳା ବାବା, ତମେ ତ ଅନ୍ତର୍ଯାମୀ, ତମକୁ ମୋ ଦୁଃଖ ଆଉ କ'ଣ ବା ଜଣେଇବି। ବାବାଙ୍କ ଭବିଷ୍ୟବାଣୀ ଅନୁସାରେ ମୋ ଗର୍ଭରୁ ଜନ୍ମ ନେବା ସନ୍ତାନ ବିବେକ ବାବୁଙ୍କ ପାଇଁ ମହାକାଳ ସାଜି ଆସିବ। ଏସବୁ ଜାଣି ମୁଁ କେମିତି ଗର୍ଭଧାରଣ କରିବି ପ୍ରଭୁ? କିନ୍ତୁ ପ୍ରତ୍ୟେକ ନାରୀର ଇଚ୍ଛା ଥାଏ ମାର ସୌଭାଗ୍ୟ ଲାଭ କରିବା। ଏ ପରୀ ମତେ ମାର ପରିଚୟ ଦବ ଭୋଳା ବାବା। ବାସ୍, ଘର ଲୋକଙ୍କ ମନକୁ ତମେ ଟିକେ ପରିବର୍ତ୍ତନ କରିଦିଅ।
ଏସବୁ କ'ଣ ଜେଜେମା?
ଚୁପ୍ କର ପ୍ରିୟା, ଏସବୁ ପ୍ରହସନ ବନ୍ଦ କର ବିବେକ। ଆଉ ସେ ଜାତି ଗୋତ୍ର କିଛି ନଥିବା ସେ ଝିଅକୁ ନେଇ ବାହାରେ ଛାଡ଼ିକି ଆସ।
ପ୍ରିୟା, ପରୀକୁ ମତେ ଦିଅ, ମୁଁ ବୁଝେଇ ଦଉଛି।
ସୁନୟନା, ବୁଲବୁଲ ଜିଦ୍ ଧରିଥିଲା ଏ ବଂଶକୁ ଆଗକୁ ବଢ଼ାଇବା ପାଇଁ। ବିବେକର ଛୁଆ ଦରକାର, ତା ଦେହରେ ଚୌଧୁରୀ ବଂଶର ରକ୍ତ ଥିବା ଦରକାର, କୌଣସି ଅନାଥ ଆଶ୍ରମର ଛୁଆ ନୁହଁ।
ମା ଯାହା କହୁଛନ୍ତି ଠିକ କହୁଛନ୍ତି। ଏ ବଂଶର ଉତ୍ତରାଧିକାରୀ ସିଏ ହବ ଯାହା ଦେହରେ ଚୌଧୁରୀ ବଂଶର ରକ୍ତ ବହୁଥିବ, ଅନାଥ ଆଶ୍ରମର କୌଣସି ଛୁଆ ନୁହଁ। ଅନାଥ ଆଶ୍ରମରେ ବଢୁଥିବା ଛୁଆ ଏ ବଂଶର ଉତ୍ତରାଧିକାରୀ ହବା ପାଇଁ ଯୋଗ୍ୟ ନୁହଁ।
ମମ୍ମି, ଜେଜେମା, ଆରେ ତମମାନେ ଏସବୁ କ'ଣ କହୁଛ? କ'ଣ ହେଇଛି ତମମାନଙ୍କର? ପିଲାଟି ଦିନରୁ ତମମାନେ ଶିଖେଇ ଆସିଛ, ମଣିଷ ମଣିଷ ହେଇଥାନ୍ତି, ଧନୀ ଗରିବ ବଡ଼ ଛୋଟ ଜାତି ଅଜାତି ଏସବୁ କିଛି ନଥାଏ। ହେଲେ ଏବେ ତମେ ନିଜେ ଏସବୁ ଭେଦଭାବ କାହିଁ କରୁଛ? କାହିଁକି?
ଲୋକମାନଙ୍କୁ ସମାନ ଭାବିବା ଆଉ ଅନ୍ୟ ରକ୍ତର ଆଉ ଅନ୍ୟ ଜାତିର ଛୁଆକୁ ନିଜର ବୋଲି କହିବା ବହୁତ ଫରକ। ବିବେକ, ତୁ ଚାହୁଁଛୁ ନା ଏ ଛୁଆର ଦେଖାଶୁଣା କରିବା ପାଇଁ? ତା ଦେଖାଶୁଣା କରିବା ପାଇଁ ମୁଁ ମନା କରୁନି। ଅନାଥ ଛୁଆର ଦେଖାଶୁଣା କରିବା ପୁଣ୍ୟ କାମ। ସେଇଥିପାଇଁ କହୁଛି, ତାକୁ ତୁ ଅନାଥ ଆଶ୍ରମରେ ଛାଡ଼ିଦେ। ତାର ଯାହା ଖର୍ଚ୍ଚ ତୁ ବହନ କର, ମୋର ସେଥିରେ ମନା କରିବାର ନାହିଁ। କିନ୍ତୁ ସେ ଏ ଘରର ଉତ୍ତରାଧିକାରୀ ହେଇପାରିବ ନାହିଁ।